ବିନା ଚାପରେ ନିଶ୍ଚୟ କାମ କରିହେବ, ସେମିତି କିଛି ଅସୁବିଧା ନାହିଁ। ଚାପ ତ କାର୍ଯ୍ୟର ଗୋଟେ ମାନେ ଅଙ୍ଗ ବିଶେଷ, କିନ୍ତୁ ସେ ଚାପକୁ କେମିତି ଜଣେ ସମ୍ମୁଖୀନ ହେଉଛି, କେମିତି ତା'ର ମୁକାବିଲା କରୁଛି। ଦେଖନ୍ତୁ, କୌଣସି ସରକାର ଆପଣଙ୍କୁ ବାଧ୍ୟ କିଛି କରିପାରିବେନି। ସରକାର ହୁଅନ୍ତୁ କି ଅନ୍ୟ କୌଣସି କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ଗୋଷ୍ଠୀ ହୁଅନ୍ତୁ, କେହି ଆପଣଙ୍କୁ ତାଙ୍କ କଥା ମାନିବା ପାଇଁ ବା ତାଙ୍କ ଇଚ୍ଛା ଅନୁସାରେ ରିପୋର୍ଟ କରିବା ପାଇଁ ବା ତାଙ୍କ ଇଚ୍ଛା ଯେଉଁଟା ନାହିଁ, ଇଚ୍ଛା ବିରୁଦ୍ଧରେ କିଛି ନ କରିବା ପାଇଁ ବାଧ୍ୟ କରିପାରିବେ ନାହିଁ। ଏବଂ ସେ ଫ୍ରିଡ଼ମ୍ଟା ଆମକୁ ସମ୍ବିଧାନ ଦେଇଛି, ଆମର ଦେଶର ପରମ୍ପରା ଦେଇଛି। ଏବଂ ଯେଉଁ ଗଣତନ୍ତ୍ରରେ ଗୋଟେ ମୁକ୍ତ ଅବାଧ ଗଣମାଧ୍ୟମ ବିନା କେବେ ଗଣତନ୍ତ୍ର ସୁଦୃଢ଼ ହେଇପାରିବ ନାହିଁ। ବର୍ତ୍ତମାନ ଯେହେତୁ ମୁଖ୍ୟ ସ୍ରୋତର ଯେଉଁ ଗଣମାଧ୍ୟମ ସଂସ୍ଥାମାନେ ଅଛନ୍ତି, ସେମାନେ ରାଜନୈତିକ ବାଧ୍ୟବାଧକତା ଏବଂ ବିଶେଷ କରି ବ୍ୟବସାୟିକ ବାଧ୍ୟବାଧକତା ଯୋଗୁଁ ଅନେକ ସମୟରେ ଯାହା କରିବା କଥା ତାଙ୍କର କର୍ତ୍ତବ୍ୟ କରିପାରୁନାହାନ୍ତି। ବିଶେଷ କରି ମୁଁ କହିବି ବ୍ୟବସାୟିକ ବାଧ୍ୟବାଧକତା, କାହିଁକି ନା ବଡ଼ କାଗଜ, ବଡ଼ ଚ୍ୟାନେଲ୍ ହେଲେ ତାଙ୍କର ଇନଭେଷ୍ଟମେଣ୍ଟ ବହୁତ ବେଶୀ ଏବଂ ସେଇ ଇନଭେଷ୍ଟମେଣ୍ଟଟାକୁ ସଷ୍ଟେନେବଲ୍ କରିବା ପାଇଁ ଏବଂ ଗୋଟେ ବ୍ରେକ୍ ଇଭନ୍ ପଏଣ୍ଟକୁ ଆସିବା ପାଇଁ ସେମାନଙ୍କୁ ବହୁତ ପ୍ରକାରର କମ୍ପ୍ରମାଇଜ୍ କରିବାକୁ ପଡ଼େ। କିନ୍ତୁ ଛୋଟ ଛୋଟ ଚ୍ୟାନେଲ୍ ଆପଣମାନଙ୍କ ଭଳି, ଯେଉଁମାନଙ୍କର ସେ ପ୍ରକାରର କମର୍ସିଆଲ କମ୍ପଲସନ୍ କିଛି ନାହିଁ, କାହିଁକିନା ଆଜିକାଲି ଇଣ୍ଟରନେଟ୍ ଯୁଗରେ ବର୍ତ୍ତମାନ ଜିନିଷ ସେୟାର କରିବା ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ବହୁତ ସହଜ ହେଇଯାଇଛି ଏବଂ ଅଳ୍ପ ଖର୍ଚ୍ଚରେ ମଧ୍ୟ ସେଇଟା କରିହେଉଛି। ତେଣୁକରି ଏଇମାନଙ୍କ ପାଖରେ ମୁଁ ଭବିଷ୍ୟତ ଦେଖୁଛି, ଯେଉଁମାନେ କି ପ୍ରକୃତରେ ମୁକ୍ତ ଭାବରେ କାମ କରିପାରିବେ, କୌଣସି ପ୍ରକାରର ଆର୍ଥିକ ବା ରାଜନୈତିକ ଚାପର ଉର୍ଦ୍ଧ୍ୱରେ ରହିକରି ସେମାନେ ପ୍ରକୃତ ଲୋକଙ୍କର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ତା ସହିତ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚାଇ ପାରିବେ। ତେଣୁକରି ଭବିଷ୍ୟତ ଏଇଭଳି ଛୋଟ ଛୋଟ ସଂସ୍ଥା, ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଅବାଧ ଭାବରେ କାମ କରିପାରୁଛନ୍ତି, ସେଇମାନଙ୍କ ପାଖରେ ରହିଛି। ଏ ମୁଖ୍ୟ ସ୍ରୋତର ଗଣମାଧ୍ୟମ ଉପରେ ଆଉ ଲୋକଙ୍କର ଆସ୍ଥା ନାହିଁ। ସେମାନେ ଠିକ୍ ଖବର ଦେଖାଉଛନ୍ତି ବୋଲି ଜମା ଲୋକ ବିଶ୍ୱାସ କରୁନାହାନ୍ତି। ସେମାନେ ବିକ୍ରି ହେଇଯାଇଛନ୍ତି ବା ସରକାରୀ ଦଳର, ସରକାରଙ୍କର ସ୍ତାବକ ସାଜିଛନ୍ତି, ଏଇଭଳି ଗୋଟେ ଧାରଣା କେବଳ ଆମ ରାଜ୍ୟ ବୋଲି କଥା କହୁନି, ସବୁ ରାଜ୍ୟ ଏବଂ ଦେଶରେ ସେଇ ଧାରଣା ଲୋକଙ୍କର, ମାନେ ଯେଉଁମାନେ ପାଠକ, ଯେଉଁମାନେ ଦର୍ଶକ, ସେମାନଙ୍କ ମନରେ ହେଇଛି। ତେଣୁକରି ଯେଉଁମାନେ ସବୁ ମୁକ୍ତ ଭାବରେ କାମ କରୁଛନ୍ତି, ଛୋଟ ସ୍କେଲରେ ହେଉ ପଛେ, ସେଇମାନଙ୍କ ଉପରେ ହିଁ ଗଣମାଧ୍ୟମର ସ୍ୱାଧୀନତା ଭବିଷ୍ୟତରେ ନିର୍ଭର କରିବ। ତେଣୁକରି ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଉଦ୍ୟମ ସଫଳ ହେଉ, ଆପଣଙ୍କର ଡେଟ୍ ଲାଇନ୍ ଓଡ଼ିଶା ଆଗକୁ ଯାଉ ଏବଂ ଲୋକଙ୍କୁ ଠିକ୍ ଖବର ଦେଉ ଏବଂ ସେ ଯେଉଁ ଖବର ଲୋକ ଆଶା କରୁଛନ୍ତି ସେଭଳି ଖବର ଦେଉ। ଏଇ ଶସ୍ତା ରାଜନୈତିକ ଚଞ୍ଚକତା ବା ସେନ୍ସେସନାଲିଜମ୍ ଭିତରେ ନ ପଶିକିରି ରାଜନୈତିକ ଖବର କଲାବେଳେ ବି ଗୋଟେ ବାଲାନ୍ସ ରହୁ। କୌଣସି ନିର୍ଦ୍ଦିଷ୍ଟ ଦଳ ପ୍ରତି ବେଶୀ ସଫ୍ଟ ହେବା ଦରକାର ନାହିଁ କି ଅକାରଣରେ କାହା ବିରୁଦ୍ଧରେ କରିବା ଦରକାର ନାହିଁ। ବାଲାନ୍ସ ରଖିକିରି କଲେ ମୁଁ ଭାବୁଛି ଦର୍ଶକମାନଙ୍କର ବିଶ୍ୱାସ ଏବଂ ଆସ୍ଥା ଜିତିପାରିବ।